ଭାଇ, ବର୍ଷା ଏତେ ଜୋର ହେଇଛି, ବଟ୍ ପିଲା ଆମର କହୁଛନ୍ତି ଆଜି ରାତି ଗୋଟେ ରୋଷେଇ ହେବ। କ'ଣ ଆପଣଙ୍କୁ ଲାଗୁଛି, ବର୍ଷା ରୋଷେଇ ହେଇପାରିବ ନା ନାହିଁ?
କମେଣ୍ଟ କରି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଭାଇ, ପିଲା ଆମର ଯାଇଥିଲେ ମାଛ ଧରିବା ପାଇଁ, ମାଛ ନେଇକି ଆସିଛନ୍ତି। ରାତି ଗୋଟେ ରୋଷେଇ କରିବାକୁ କହିଛନ୍ତି। ଭାଇ, ବର୍ଷା ଏଭଳିଆ ହେଲା ଖରାବେଳେ, ମୁଁ ଭାବିଲି ୟସ୍ ବୋଧେ ଟାଇମ୍ ପୂର୍ବରୁ ଲ୍ୟାଣ୍ଡଫଲ୍ ହେଇଗଲା। ମାନେ ବର୍ଷା ଏଭଳିଆ, ମୁଁ କ୍ଲିପ୍ଟା ପକେଇକି ଦେଖିବେ କହିବେ ବାତ୍ୟା ପୁଣି ହେଇଗଲା କି ଆଉ ଥରେ ଆଙ୍କ ପଟେ। ଭାଇ, ପୁରା ଅଲଗା ପ୍ରକାର ବର୍ଷା ହେଇଛି। କାଲି ବି ଅଲଗା ପ୍ରକାର ବର୍ଷା ହେଇଥିଲା। ଭାଇ, ଆଗକୁ ୟସ୍ ଆସୁଛି। ଯାହାର ଚାଳ ଘର ଅଛି ସବୁ ବାଲି ବସ୍ତା ଫାଲି ବସ୍ତା ଥୋଇଦିଅ। ଭାଇଙ୍କର ଉପରୁ ଛପର ଉଡ଼ିଯିବ, ମାନେ ବାତ୍ୟାରେ ଉଡ଼ିଯିବ ବୋଲି ସେ ଆଗୁଆ ଉଡ଼େଇ ଦେଇଛନ୍ତି।
ମୁଁ ଉଡ଼େଇଦେଲି ଆଉ। ମୁଁ ଭାଇ ଉଡ଼େଇ ଦିଏ ଅଳ୍ପ ଦିନ ପରେ ଆଉ।
ତାହେଲେ ଆପଣ ଯଦି ଆମ ସହିତ ଉଡ଼େଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟାକୁ। ତ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓ ଦେଖିକି ଅଧାରୁ ଅଧାରୁ ପଳାଉଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ କି ଭିଡ଼ିଓକୁ ଲାଇକ୍ କରୁନ। ସବସ୍କ୍ରାଇବ୍ କରିବା କ'ଣ ପଇସା ପଡ଼ୁଛି? ଏତିକି ଟିକେ ହେଲ୍ପ କର। ଏତିକି ହେଲ୍ପରେ ତୁମର ଏତିକି ଟିକେ ହେଲ୍ପ ମୋତେ ମାନେ ସେଲ୍ଫ ମୋଟିଭେସନ୍ ବହୁତ ଦେବ। ତ ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ଟିକେ କାଇଣ୍ଡଲି ସବସ୍କ୍ରାଇବ୍ କର ପ୍ଲିଜ୍। ତ ଭାଇ, ଗାଁରେ କେଉଁମାନେ କେମିତି କେମିତିଆ ଖଟି କର, ଟିକେ କମେଣ୍ଟ କର ତଳେ।
ଆଉ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କର, ଭାଇକି ଟିକେ ସପୋର୍ଟ କର। କିଛି ନାହିଁ, ଖାଲି ଶୁଖିଲା ଶୁଖିଲାରେ ଯାଉଛ ଆଉଛ, ଭିଡ଼ିଓ ଦେଖିଦେଇ ପଳଉଛ। ଆଉ ଇଏ ହେଉଛନ୍ତି ଭାଇ ମୋ ସପୋର୍ଟ, ଏମାନେ ସବୁ, ଏମାନେ ହେଉଛନ୍ତି ମାନେ କୁହା ସବସ୍କ୍ରାଇବର ମୋର ଏମାନେ ସବୁ, ବୁଝିପାରୁଛ ଭାଇ। ବର୍ଷାର କ୍ଲିପ୍ଟା ପକେଇଛି, ବର୍ଷା କୋଉ ଭଳିଆ ହେଉଥିଲା ତମେ ଦେଖିଥିବ, ବଟ୍ ଏବେ ପାଗ ଦେଖ କେମିତିକା ଦେଖାଯାଉଛି। ତାର ଦେଖିଲେ ଜଣା ପଡ଼ିବନି ବର୍ଷା ହେଇଛି ବୋଲି। 2 ଦିନ ହେଲା ବର୍ଷା ହେଇଛି ବୋଲି ଦେଖିଲେ ବି ଜଣା ପଡ଼ିବ। ପାଗ ପ୍ରତି ମୋମେଣ୍ଟରେ ଚେଞ୍ଜ ହେଉଛି କହିବାକୁ ଗଲେ, ମାନେ କ୍ଲାଇମେଟ୍ ଏତେ ଚେଞ୍ଜ ହେଇଗଲାଣି କି ଭାଇ, ପାଗ ମାନେ କ'ଣ କହିଲ, ପ୍ରତି ମୋମେଣ୍ଟ ପ୍ରତି ସେକେଣ୍ଡରେ କହିବାକୁ ଗଲେ ଚେଞ୍ଜ ହେଉଛି। ତ ଭାଇ, ଆଜିର ଭିଡ଼ିଓଟା ଗୋଟେ ହାଲକା ଗାଁ ଖଟି ଉପରେ ଥିଲା। ମୁଁ ଯେହେତୁ ପ୍ରମିସ୍ କରିଥିଲି ଆପଣଙ୍କୁ, ଆପଣଙ୍କ ପାଇଁ ସବୁଦିନ ଯେହେତୁ ଭିଡ଼ିଓ ଆଣିବି, ତ ସବୁଦିନ ଭିଡ଼ିଓ ପକାଉଛି। ଟିକେ ଆପଣଙ୍କୁ ଏତିକି ହେଲ୍ପ କରନ୍ତୁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କିଛି କରିବା ଦରକାର ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଘରେ ଶୋଇପଡ଼ିବ, ନୋଟିଫିକେସନ୍ ଯିବ।
ଆମେ କରିବୁ।
ବାସ୍, ରହୁଛୁ, ଜୟ ଜଗନ୍ନାଥ, ଦେଖା ହବ ଆଉ ଗୋଟେ ବ୍ଲଗ।